ଧୁମାମରା ଡବଲ ମର୍ଡର ଘଟଣାରେ ତିନି ଫେରାର ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଧୁମାମରା ଡବଲ ମର୍ଡର ଘଟଣାରେ ଫେରାର ରହିଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦାନି ଏଲିଆସ ଦାନିଏଲ କୁମ୍ଭାର, ଫ୍ରାନ୍ସିସ୍ ଏଲିଆସ ନିରଞ୍ଜନ କୁମ୍ଭାର ଓ ସୁରଞ୍ଜନ କୁମ୍ଭାର। ଗତ 2015 ଫେବୃଆରୀ 24 ତାରିଖ ଦିନ ଧୁମାମରାଠାରେ ଲିଫାନ ନାଗ ଓ ସୁରେଶ ସାହୁ ନାମକ ଦୁଇ ଜଣ ଜମି ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣ ମହିଳାଙ୍କ ସମେତ ସମୁଦାୟ ଛଅ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ସଦର ପୋଲିସ ମାମଲା ରୁଜୁ କରିଥିଲା। ଦୁଇ ଜଣ ମହିଳା ସଙ୍ଗୀତା କୁମ୍ଭାର ଓ ସ୍ନେହଲତା ରାଗଙ୍କ ସମେତ ଦିଲ୍ଲୀପ କୁମ୍ଭାର ଓ ଡାନିଏଲ କୁମ୍ଭାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ନିରଞ୍ଜନ ଓ ସୁରଞ୍ଜନ ଘଟଣା ପରଠାରୁ ଫେରାର ରହିଥିଲେ। ଏପରିକି ଅନ୍ତରୀଣ ଜାମିନରେ ଜେଲରୁ ବାହାରି ଘରକୁ ଆସିଥିବା ଡାନିଏଲ କୁମ୍ଭାର ପୋଲିସ ନିକଟରେ ଆତ୍ମସମର୍ପଣ ନ କରି ଗତ 2017 ଏପ୍ରିଲ 20 ତାରିଖଠାରୁ ଫେରାର ହୋଇଯାଇଥିଲା। ତେବେ ତିନି ଜଣ ଯାକ ଅଭିଯୁକ୍ତଙ୍କୁ ବଲାଙ୍ଗୀର ସଦର ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଆଜି ଗିରଫ କରାଯାଇଛି। ଜମି ବିବାଦକୁ କେନ୍ଦ୍ର କରି ଦୁଇ ଜମି ମାଫିଆ ଗୋଷ୍ଠୀ ମଧ୍ୟରେ ଗତ 2015 ମସିହାରେ ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ସଦର ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ବଲାଙ୍ଗୀର ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ହଁ, ନାଇଁ, ଏଥିରେ ସୁରେଶ ସାହୁ ଆଉ ଲିଫର ନାଗ ବୋଲିକି ଦୁଇ ଜଣ ଲ୍ୟାଣ୍ଡ ମାଫିଆ ଥିଲେ।
ଲିଫାନ। ଲିଫାନ।
ଲିଫାନ।
ହୁଁ।
ଲିଫାନ ନାଗ।
କିଏ କିଏ ସାର୍?
ସୁରେଶ ସାହୁ ଆଉ ଲିଫାନ ନାଗ।
ହୁଁ।
କ'ଣ ଥିଲେ ଏମାନେ?
ଏମାନେ ଲ୍ୟାଣ୍ଡ ମାଫିଆ ଥିଲେ, ଜମି ମାଫିଆ ଥିଲେ। ତାଙ୍କ ଭିତରେ ଗଣ୍ଡଗୋଳ ହେଇକରି ରାଇଟିଂ କେସ୍ ହେଇକରି ଏମାନେ ମର୍ଡର ହେଇଥିଲେ ଦୁଇ ଜଣ।
ସେ କିଏ କିଏ ଏଥିରେ ଆକ୍ୟୁଜ୍ ଥିଲେ କି ସେ ଏଠି କେତେ ଜଣ ମହିଳା ପୁରୁଷ କ'ଣ ଥିଲେ?
ହଁ। ହଁ, ଏଥିରେ ଦୁଇ ଜଣ ମହିଳା ଥିଲେ ଆଉ ଇଏ ତିନି ଜଣ ଥିଲେ। ଆଉ ଗୋଟେ ଦିଲ୍ଲୀପ କୁମାର ବୋଲିକି ଥିଲା, ସେ ଆରେଷ୍ଟ ହେଇକରି ଫରୱାର୍ଡ ହେଇଥିଲା।
ଚାରି। ଟୋଟାଲ ଛଅ ଜଣ ଅଭିଯୁକ୍ତ ଥିଲେ।
ଟୋଟାଲ ଛଅ ଜଣ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।